ଆ ଦଳରୁ କେତେ ଯାଉଛନ୍ତି, କେତେ ଆଉଛନ୍ତି। ଆଉ ସେ ଗୋଟେ ପୋକା ବାଇଗଣରେ ଯାଉଛି ନା ଆଉ କ'ଣ ଭଲରେ ଯାଉଛି?
ନୂଆପଡ଼ା ଉପନିର୍ବାଚନ ମାହୋଲ ବର୍ତ୍ତମାନ ଗରମ ହେବାର ଲାଗିଛି। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ। ଆଜି ଯେହେତୁ ବିଜେଡ଼ିର ଇଏ ନିର୍ବାଚନୀ ରାଲି ଅଛି, ସେଥିଲାଗି ଆଜି ସକାଳୁ ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଆଜି ପ୍ରଥମେ ଟନୁଆଟ ଗ୍ରାମକୁ ଯାଇଥିଲେ ଏବଂ ଦେବୀଙ୍କର ଯେଉଁ ଥିଲେ କାରା ଭୈରବ ଦେବୀଙ୍କୁ ସେ ପୂଜା ଅର୍ଚ୍ଚନା କଲା ପରେ ସେ ବର୍ତ୍ତମାନ ନୂଆପଡ଼ା ଅଛନ୍ତି। ଏବଂ ନୂଆପଡ଼ାରେ ବର୍ତ୍ତମାନ ଦେଖନ୍ତୁ ଇଏ ବିଜେଡ଼ିର ଆଜି ଏକ ଶୋଭାଯାତ୍ରା ବାହାରୁଛି। ସେ ହଜାର ହଜାର ସଂଖ୍ୟାରେ ସମସ୍ତ କର୍ମୀ ଆସି ଏକତ୍ରିତ ଅଛନ୍ତି। ଆଉ କିଛି ସମୟ ପରେ ଏ ଶୋଭାଯାତ୍ରା ବାହାରିବ। ପୁରା ସବୁଜମୟ ହେଇଛି ଏ ନୂଆପଡ଼ା ସହର। ଏଥିକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବିଞ୍ଝାରପୁର ବିଧାୟକ ଅଛନ୍ତି ପ୍ରମିଳା ମଲ୍ଲିକ, କଥା ହେଇଯିବା। ମ୍ୟାଡ଼ାମ୍, ଆପଣ ସ୍ୱାଗତ କରୁଛି। ଆଜିର ଏଇ ଯେଉଁ ରାଲି ଅଛି, କେମିତି ଦେଖନ୍ତି ନୂଆପଡ଼ା ନିର୍ବାଚନକୁ?
ନୂଆପଡ଼ା ନିର୍ବାଚନ ମଣ୍ଡଳର ଭୋଟରମାନେ ନିଶ୍ଚିତ ଭାବରେ ଶ୍ରଦ୍ଧା ସ୍ନେହ ରଖିବେ ନବୀନ ପଟ୍ଟନାୟକଙ୍କ ଉପରେ। ସ୍ୱାଭିମାନୀ ଭୋଟର, ସେମାନେ ଚିନ୍ତା କରିବେ ନିଶ୍ଚିତ ଭାବରେ କେଉଁ ନେତା କେଉଁ ଦଳ ଏଠି ଭଲ କାମ କରିଛନ୍ତି। ତେଣୁ ସେ କଥାକୁ ମନେ ରଖି ନୂଆପଡ଼ାର ଭୋଟରମାନେ ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ସ୍ନେହାଙ୍ଗିନୀ ଛୁରିଆ ବହୁ ଭୋଟରେ ଜିତିକି ଆସିବେ।
ତ ବିଜେଡି ସୁପ୍ରିମୋ ଗୋଟେ ମହିଳା କାର୍ଡ ଖେଳିଲେ, ତ ଆପଣ ଆଇଛନ୍ତି।
ସବୁବେଳେ ମହିଳାମାନଙ୍କୁ କେମିତି ମହିଳାମାନେ ଆଗକୁ ନ ଆସିଲେ ତ ସାମାଜିକ ଉନ୍ନତି ହେବ ନାହିଁ। ତେଣୁ ସାମାଜିକ ଉନ୍ନତି ପାଇଁ ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତିର ଆବଶ୍ୟକତା ରହିଛି। ତେଣୁ ତାର ପ୍ରତୀକ ସ୍ୱରୂପ ଆମେ ଜଣେ ମହିଳାଙ୍କୁ ଏଠି ପ୍ରାର୍ଥୀ କରିଛୁ। ଯେଉଁ ଅନ୍ୟ ଜାଗାରେ ମହିଳାମାନଙ୍କୁ ଅନ୍ୟ ଦଳରେ ସମ୍ମାନ ଦିଆଯାଉନି, ଆମ ଦଳରେ ମହିଳାମାନଙ୍କୁ ସମ୍ମାନ ଦେଇକି ମହିଳା ପ୍ରାର୍ଥୀ କରିଛୁ ଆମେ।
ତ ନିର୍ବାଚନ ମଇଦାନରେ ବିଜେଡି ଜୟଯୁକ୍ତ ହେବ କେତେ ଭୋଟରେ?
ବହୁତ ଭୋଟରେ ଆମେ ଜିତିବୁ, ଆମେ ବହୁତ ଭୋଟରେ ଜିତିବୁ, ଭଲ ଭୋଟରେ ଜିତିବୁ। ଆପଣମାନେ ଦେଖିବେ, ଆମେ ଭଲ ଭୋଟରେ ଜିତିବୁ।
ମ୍ୟାଡ଼ାମ୍, ସେପଟେ ଶ୍ରୀମୟୀଙ୍କର ତେର୍ଛା ବାଣକୁ କିଛି ପ୍ରଭାବ ପକେଇବ କି?
ସେ ତା କଥା ଆପଣମାନେ କାହିଁକି ତା କଥା ଆଲୋଚନା, ଆପଣମାନେ ଯାଆନ୍ତୁ ତାକୁ ପଚାରିବେ। ତାରି କଥା ଆଲୋଚନା କରିବାକୁ ଆମେ ଅଛୁ। କେତେ ଲୋକ ଆଉଛନ୍ତି, କେତେ ଲୋକ ଯାଉଛନ୍ତି, ସେ ସେଭଳିଆ ଗଲା। ତା କଥା କ'ଣ ବାରମ୍ବାର ପଚାରୁଛନ୍ତି ଆମକୁ? ଆଉ ସେ ଗୋଟେ ପୋକା ବାଇଗଣରେ ଯାଉଛି ନା ଆଉ କ'ଣ ଭଲରେ ଯାଉଛି? ସେ ଆମ ଦଳରେ ଥିଲା ଯେତେବେଳେ ଥିଲା, ଆ ଦଳରୁ କେତେ ଯାଉଛନ୍ତି, କେତେ ଆଉଛନ୍ତି।
ତ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଥିଲେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ଯେହେତୁ ବିଜେଡି କାର୍ଡ ମହିଳା କାର୍ଡ ଖେଳିଛି, ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ କରିଛନ୍ତି, ଏହାକୁ ନେଇକି ମହିଳା ଯେ ଥିଲେ ଆମର ବିଞ୍ଝାରପୁର ବିଧାୟିକା ଥିଲେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏ ଦେଖୁଥିବେ କେମିତି ବହୁତ ସଂଖ୍ୟାରେ ଏ ଅଛନ୍ତି ସମର୍ଥକ। ଆମେ ସିଧା ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ତାଳଚେର ବିଜୟ ବିଧାୟକ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛି ମାହୋଲ ବର୍ତ୍ତମାନ ନୂଆପଡ଼ା?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭିକ୍ଟ୍ରି କରିବ, ଯେହେତୁ ରାଜୁ ଭାଇ ଢୋଲକିଆ ଜଣେ ସମାଜସେବୀ ସହିତ ନବୀନ ବାବୁଙ୍କର ଅତି ପରିଚିତ, ଅତି ଆପଣାର ଲୋକ ଥିଲେ। ଯେତିକି ଯାହା ନୂଆପଡ଼ା ଜିଲ୍ଲା ନୂଆ ଜିଲ୍ଲା ହେବା ଭିତରେ ଯେତିକି ଯାହା ଉନ୍ନତି, ଯାହା ସ୍ୱାଧୀନତା 75 ବର୍ଷ ଆମେ ପାର କରିସାରିଛେ, କିନ୍ତୁ ତା ଭିତରେ ଯେତିକି କାମ ହେଇଥିଲା ନବୀନ ବାବୁଙ୍କ ସମୟରେ, ରାଜେନ୍ଦ୍ର ଢୋଲକିଆଙ୍କ ସମୟରେ, ଉନ୍ନତି ପ୍ରଗତି ଆଜି ଗାଁ ଗାଁ ୱାର୍ଡ଼ ୱାର୍ଡ଼ରେ ପହଞ୍ଚିଛି। ସେଇ ଉନ୍ନତି ପ୍ରଗତିକୁ ନେଇ ନବୀନ ବାବୁଙ୍କର ଯେଉଁ ଆଶା ଭରସା ନୂଆପଡ଼ାବାସୀଙ୍କ ଉପରେ, ତାହାକୁ ପାଥେୟ କରି ଆମେ ଆଗକୁ ଆଗେଇବୁ।
ଆପଣ ପଦ୍ମପୁର ବାଇ ଇଲେକ୍ସନ ଥିଲେ, ବିଭିନ୍ନ ଗାଁ ବୁଲୁଥିଲେ, ଆପଣ ନିର୍ବାଚନରେ ଆପଣ ବର୍ଷା ସିଂଙ୍କୁ ଜିତେଇଲେ, ବର୍ତ୍ତମାନ ଏବେ ରହିବେ ଇଲେକ୍ସନରେ?
ନିଶ୍ଚିନ୍ତ ଭାବରେ ଆଗକୁ ଜୋରଦାର କାର୍ଯ୍ୟକ୍ରମ କରାଯିବ, ଲୋକମାନଙ୍କୁ ନେଇ ଆଗକୁ ଆମେ ଆଗେଇବୁ।
ତ ଦେଖୁଥିଲେ ପୁରା କଲେଜ ବର୍ତ୍ତମାନ ବିଜେଡି ଆଜି ଏକ ବିରାଟ ଶୋଭାଯାତ୍ରା ଏଠୁ ବାହାରିବ। ଏକୁ ଯେହେତୁ ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ, ତେବେ ସ୍ନେହାଙ୍ଗିନୀ ଛୁରିଆକୁ ପ୍ରାର୍ଥୀ କଲା ପରେ ଇଏ ପ୍ରଥମ ଶୋଭାଯାତ୍ରା। ଏ ଶୋଭାଯାତ୍ରା ବର୍ତ୍ତମାନ ଖରିଆର ରୋଡ ନୂଆପଡ଼ା ଯିବ ଏବଂ ହଜାର ହଜାର ସଂଖ୍ୟାର ସମର୍ଥକ ଏହି ଶୋଭାଯାତ୍ରାରେ ସାମିଲ ଅଛନ୍ତି। ସମସ୍ତ 40 ଜଣ ଯେଉଁ ଲିଷ୍ଟ ହେଇଛି ଆପଣଙ୍କର ନିର୍ବାଚନ ପ୍ରଚାରର, ଯେଉଁ 40 ଜଣଙ୍କର ଷ୍ଟାର କ୍ୟାମ୍ପେନଙ୍କର ଯେଉଁ ଲିଷ୍ଟ ହେଇଛି, ସେ 40 ଜଣ ଷ୍ଟାର କ୍ୟାମ୍ପର ବର୍ତ୍ତମାନ ନୂଆପଡ଼ା ଗସ୍ତରେ ଆସିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଏକୁ କେମିତି ସଫଳ କରିବେ, କେମିତି ବିଜେଡି ସଫଳ କରିବ, ସଫଳ ହେବ, ବିଜୟ ଲାଭ କରିବ, ସେଥିଲାଗି ବିଜେଡି ପକ୍ଷରୁ ପୁରା ଜୋରଦାର ଲଢ଼େଇ ଚାଲିଛି। ନୂଆପଡ଼ାର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।